ଇଡ଼କୋ ଜରିଆରେ ଏ ସରକାର ଯେତକ ମୂଲ୍ୟବାନ ସମ୍ପତ୍ତି ଯଥା ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଗିରିଙ୍ଗାପୁଟ, ମେଣ୍ଢାଶାଳ, ଛତାବର, ବରୁଣେଇ ଚାରିପାଖ, ତରାବଇ, ତିରିମଲ, ପଡ଼ପଡ଼ା, ଅରୁଗୁଳ, ଆମର ଯାଆଁଳା, ମୁଣ୍ଡୁବାଣ, ସାରୁଅ ଇତ୍ୟାଦି ମୂଲ୍ୟବାନ ସମ୍ପତ୍ତି ଗୁଡ଼ାକ ସାଗମୁଗ ରେଟ୍ରେ ବିକ୍ରି କରିଦେଇଯାଉଛି। ଆମମାନଙ୍କର ପୁରୁଣା ଗାଁ, ଆଦିବାସୀ ପଡ଼ା, ସ୍କୁଲ ପଡ଼ିଆ, ଆମର ମଶାଣି ପଡ଼ିଆ, ମେଳଣ ପଡ଼ିଆ, ଆମ ରାସ୍ତା, ସମୂହ ରାସ୍ତା ସବୁ ଜବରଦଖଲ ଇଡ଼କୋ ଦଖଲ କରିବାକୁ ଯାଉଛି ପୋଲିସ ନେଇ। ଆମର କ୍ଲାସ୍ ଆରମ୍ଭ ହେଇଛି। ଆଜି ବିଧାନସଭାରେ ଜୋରରେ ଉଠେଇଛି, ବନ୍ଦ କର ଇଡ଼କୋ ଜରିଆରେ ଯେଉଁ ଜମି ବିକ୍ରି କରିବା, ତୁରନ୍ତ ବନ୍ଦ କର, ନହେଲେ ବିରାଟ ଆନ୍ଦୋଳନ ହେବ। ଏ ଅଞ୍ଚଳବାସୀ ୟାର ଜବାବ ସରକାରଙ୍କୁ ଦେବେ। ଟିକିଏ ଜମି କାହାକୁ ଆମେ ଦିଆଇ ଦେବୁନି। ସେଥିପାଇଁ ଯାହା ଆନ୍ଦୋଳନ ହେଉଛି କରାଯିବ। ସେଇଆ ଆଜି ମୁଁ ବିଧାନସଭାରେ ଉତ୍ଥାପନ କରିଛି। ମୁଖ୍ୟମନ୍ତ୍ରୀକି ମାଗିଛି ରୁଲିଂ, ଯେମିତି ଆଉ ଜମି ବିକ୍ରି ନ ହୁଏ। ଯଦି ତାହା ନ ହୁଏ, ବିରାଟ ଆକାରରେ ଜନ ଆନ୍ଦୋଳନ ହେବାକୁ ବାଧ୍ୟ ହେବ। ଦ୍ୱିତୀୟ, ଏଇ ମୌକାରେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି। କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ପାଣ୍ଡିଆନ ଥାନ୍ତି, ଯେଉଁ କ୍ୟାବିନେଟରେ ପାସ୍ ହେଇଛି ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବା ପାଇଁ, 9 ମାସ ହେଲାଣି ତାର ପରିବର୍ତ୍ତନ ହେଉନି। କାଲି ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଜବାବ ଦେଇଛନ୍ତି, ଯଥାଶୀଘ୍ର ତମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ। ତେଣୁ ଜଣାପଡ଼ିବ, 2 ମାସ ଆମେ ଅପେକ୍ଷା କରିଛୁ, ସମୟ ଦେଇକି ଆସିଛୁ। ଯଦି 2 ମାସ ଭିତରେ ନ ହୁଏ, ଆମେ 27ଟା ଗାଁର ଲୋକ ଜମି ଖରିଦି ବିକ୍ରି ହେଇପାରୁନି, ସରକାରୀ ଯୋଜନା କାମ ହେଇପାରୁନି, ଗୋଟେ ସ୍କୁଲ ଘର ହେଇପାରୁନି, ଡାକ୍ତରଖାନା ହେଇପାରୁନି, ଗୋଟେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରୁନି, ଇଲେକ୍ଟ୍ରି ଯାଇପାରୁନି, ରାସ୍ତା ହେଇପାରୁନି। ବଡ଼ ଚିନ୍ତାରେ ଆମେ ଅଛୁ। ବାଧ୍ୟ ହେଇ ଆନ୍ଦୋଳନକୁ ଓହ୍ଲେଇବୁ, ତାର ଜବାବ ସରକାର ବୁଝିବେ। ଏଇ ହେଉଛି ଆଜିର କାର୍ଯ୍ୟକ୍ରମ ବିଧାନସଭାରେ। ମୁଁ ଆଶା କରୁଛି ସରକାର ନିଶ୍ଚୟ ବିଚାରକୁ ନେବେ।